ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ହେଲା ଆଉ ଆନ୍ଦୋଳନରୁ ଓହରିଲା ପ୍ରାଥମିକ ଶିକ୍ଷକ ସଂଘ। କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଡିସେମ୍ବର 20 ଯାଏ ମହଲତ ଦେଇଛି ସଂଘ। ତିନି ଦଫା ଦାବି ପୂରଣ ନହେଲେ ପୁଣି ଡିସେମ୍ବର 21ରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ସଂଘ କହିଛି। ତିନି ଦଫା ଦାବି ନେଇ ଗତ ରବିବାରଠୁ ବିଧାନସଭା ଆଗରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଚଳାଇଥିଲେ। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭା ବି ହୁଲୁସ୍ତୁଲ ହୋଇଥିଲା। ବିଭିନ୍ନ ଢଙ୍ଗରେ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଶିକ୍ଷକ। ଲୋୟର ପିଏମଜିରେ ହୋମଯଜ୍ଞ ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ଶିକ୍ଷକଙ୍କ ସହ ରାଜ୍ୟ ସରକାର ତିନି ତିନି ଥର ବୈଠକ କରିଥିଲେ, କିନ୍ତୁ ସବୁ ବୈଠକ ବିଫଳ ହୋଇଥିଲା। କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦାବି ପୂରଣ ପାଇଁ ମହଲତ ମାଗିଥିଲେ ସରକାର, ଆଉ ଶିକ୍ଷକ ସଂଘ ସରକାରଙ୍କୁ ମହଲତ ଦେବା ସହ ଆନ୍ଦୋଳନକୁ ସ୍ଥଗିତ ରଖିଛି।
ଆମର ଷ୍ଟିଅରିଂ କମିଟି ସମସ୍ତେ ବସିଲୁ। ବସିବା ପରେ ନିଷ୍ପତ୍ତି କରାଗଲା, ଯେହେତୁ ସରକାର ଆମକୁ ଗୋଟେ ଲିଖିତ ଭାବେ, ମାନେ ଓଡ଼ିଶାର ଚିଫ୍ ଯିଏ ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଲେଖି ଦେଇଛନ୍ତି, ତାଙ୍କ ସମ୍ମାନାର୍ଥେ ସମସ୍ତଙ୍କର ଆମର ଦାବି ଅଛି, କିନ୍ତୁ ତାକୁ ସମ୍ମାନ ଜଣାଇ ଆମେ 20 ତାରିଖ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଆଜି ଆମ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ 16 ତାରିଖରୁ ଯଦି 20 ତାରିଖ ଭିତରେ ଯେ ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖରୁ ବାଧ୍ୟ ହୋଇକରି ସମଗ୍ର ରାଜ୍ୟରେ ପୁଣି ଆନ୍ଦୋଳନ କରିବୁ। ଡିସେମ୍ବର 16 20 ତାରିଖ ଭିତରେ ଯଦି ସରକାର କିଛି ନିଷ୍ପତ୍ତି ନ ନେଲେ, ତାହେଲେ 21 ତାରିଖ ଠାରୁ ପୁଣି ଆମେ ସମୂହ ଛୁଟିରେ ରହିବା ସହିତ ଆନ୍ଦୋଳନକୁ ତୀବ୍ରତର କରିବୁ।
ଅଧିକ ଆଲୋଚନା କରିବା ପାଇଁ ନିରୁପମା ବେହେରା ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ନିରୁପମା, ତିନି ଦଫା ଦାବି ଏବଂ 21 ତାରିଖ ଦିଆଯାଇଛି ମହଲତ। 21 20 ତାରିଖ ଭିତରେ ଯଦି ସେମାନଙ୍କ ଦାବି ପୂରଣ ନୁହେଁ, 21ରୁ ପୁଣି ଆନ୍ଦୋଳନ। ସେମାନେ କଣ କହୁଛନ୍ତି?
ନିଶ୍ଚିନ୍ତ ଭାବରେ ଯଦି ଆମେ ଦେଖିବା, 4 ଦିନର ଅହରାତ୍ର ଧାରଣା ପରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରହିଛି, ଓହରି ନାହାନ୍ତି, ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଯେହେତୁ ରାଜ୍ୟ ସରକାର 16ରୁ 20 ତାରିଖ ମଧ୍ୟରେ ପୁଣି ଏକ ଉଚ୍ଚସ୍ତରୀୟ ବୈଠକ ବସି ତାଙ୍କର ଦାବି ସମ୍ପର୍କରେ ସମାଧାନ କରିବା ପାଇଁ, ଦାବି ପୂରଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆଖିରେ ରଖି ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଏବଂ ଯେଉଁ ଲକ୍ଷାଧିକ ଶିକ୍ଷକ ଗତ 4 ଦିନ ହେବ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ପଡି ରହିଥିଲେ, ସେମାନେ ବର୍ତ୍ତମାନ ଘରମୁହାଁ ହେଇଛନ୍ତି। ଅର୍ଥାତ୍ ପୁଣି ସ୍କୁଲକୁ ଯିବେ, ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢାଇବେ ଏବଂ ଯେଉଁ ଚିନ୍ତା ରହିଥିଲା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା କିଭଳି ହେବ, ତାହା ମଧ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। କାରଣ ରାଜ୍ୟ ସରକାର ଡିସେମ୍ବର 16 ତାରିଖରୁ 20 ତାରିଖ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଉନ୍ନୟନ କମିଶନର, ଅର୍ଥ ବିଭାଗ ସଚିବ, ଗଣଶିକ୍ଷା ବିଭାଗ ସଚିବ ଉପସ୍ଥିତ ରହିବେ ଏବଂ ତାଙ୍କର ଦାବି ସମ୍ପର୍କରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ବାସ୍ତବରେ ଗ୍ରେଡ ପେ କେତେ ରହିବା କଥା, 2200 ଟଙ୍କାକୁ ବୃଦ୍ଧି କରାଯିବ ନା ନାହିଁ ଏବଂ ଯୋଉ ପୁରୁଣା ପେନସନ କଥା କୁହାଯାଉଛି, ପୁରୁଣା ପେନସନ ଯୋଜନା ଲାଗୁ କରିବା ଏବଂ ଏ ଯୋଉ 6ଟି ଇନକ୍ରିମେଣ୍ଟ ଦେବା ଘଟଣା, 3ଟି ଯୋଉ ମୁଖ୍ୟ ଦାବି ରହିଛି, ତାକୁ କେତେ ପ୍ରକାରେ ରାଜ୍ୟ ସରକାର ମାନିପାରିବେ, କେଉଁ ଦାବି ମାନିବେ ଏବଂ କିଭଳି ଭାବେ ପୂରଣ ହବ, କେଉଁମାନଙ୍କ ପାଇଁ ପୂରଣ ହବ ଏବଂ ଏହା କେବେଠାରୁ ପିଛିଲା ଭାବେ ଲାଗୁ ହବ, ସେ ନେଇ ମଧ୍ୟ ସବିଶେଷ ଆଲୋଚନା କରାଯିବ। ଏବଂ ଯେଉଁ ମୁଖ୍ୟ 3ଟି ଦାବି ଅଛି, ତାହା ମଧ୍ୟ ଚଳିତ ବର୍ଷ ପୂରଣ ହେବା ନେଇ କୋଉଠି ନା କୋଉଠି ଶିକ୍ଷକ ସଂଘ ଆଶା ବାନ୍ଧିଛି ଏବଂ ସେଇ ଆଶା ବିଶ୍ୱାସରେ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଯଦି ରାଜ୍ୟ ସରକାର 16ରୁ 20 ଭିତରେ ଆଲୋଚନା କରି ଦାବିକୁ ପୂରଣ ନ କରନ୍ତି, ପୁଣି ଥରେ 21 ତାରିଖରୁ ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇ ରହିଛି ସଂଘ। ଏବଂ ଏଥର କର ବା ମଳ ପରିସ୍ଥିତି ନେଇ ଆନ୍ଦୋଳନ ହେବ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ସାଙ୍ଗକୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ କାମ ବନ୍ଦ କରି ପଡି ରହିବେ ବୋଲି ଯାହା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କ ଉପରେ ଆଶା ମଧ୍ୟ ବାନ୍ଧିଛନ୍ତି ଯେ ନିଶ୍ଚିନ୍ତ ପକ୍ଷେ ତାଙ୍କର 3ଟି ଦାବି ମଧ୍ୟରୁ ରାଜ୍ୟ ସରକାର ତାଙ୍କ ଦାବି ଗୁଡିକ ପୂରଣ କରିବେ ବୋଲି ସେମାନେ ମଧ୍ୟ ଆଶା ବାନ୍ଧିଛନ୍ତି। ତାକୁ ନେଇ ସେମାନେ ବର୍ତ୍ତମାନ ଆଜିଠୁ ଆମେ ଯଦି କହିବା, ଯୋଉ 55,000 ପ୍ରାଥମିକ ସ୍କୁଲ ରହିଛି, 40 ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ ରହିଥିଲେ, ସେଇ 1,26,000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ରାଜରାସ୍ତାରୁ ସ୍କୁଲକୁ ଫେରି ଯାଇଛନ୍ତି।
ରାଜରାସ୍ତାରୁ ସ୍କୁଲକୁ ଫେରି ଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ 20 ତାରିଖ ଡେଡଲାଇନ୍ ଏବଂ 20 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 21ରୁ ପୁଣି ଆନ୍ଦୋଳନ। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ।